ଏଥର ରଜରେ ରାଜ କରିବ ସୁନ୍ଦରଗଡ଼ର ସଲମାନ ଖାନ। ଦର୍ଶକ ବନ୍ଧୁ, ରଜ ଏକ ପାରମ୍ପରିକ ତଥା ମହା ଆଡ଼ମ୍ବରର ପର୍ବ ଏଇ ଓଡ଼ିଶା ମାଟି ପାଇଁ। ଓଡ଼ିଶାବାସୀ ପ୍ରାୟ ରଜର ଏଇ 3 ଦିନ ଭିତରେ ବର୍ଷକ ଯାକର ମନୋରଞ୍ଜନ ମେଣ୍ଟେଇ ଦିଅନ୍ତି। ହଁ ଦର୍ଶକ ବନ୍ଧୁ, ଆମ ଓଲିଉଡ ଇଣ୍ଡଷ୍ଟ୍ରି ବି ଏହି ରଜ ପର୍ବ ସହ ଓତପ୍ରୋତ ଭାବେ ଜଡ଼ିତ। ଓଡ଼ିଶାରେ ଏମିତି କେଉଁ ବର୍ଷ ରଜ କଟି ନାହିଁ ଯେଉଁଥିରେ ନୂଆ ଓଡ଼ିଆ ଫିଲ୍ମ ରିଲିଜ୍ ହେଇନି। ପ୍ରାୟ ପ୍ରଡ୍ୟୁସରମାନେ ଏହି ରଜ ପର୍ବକୁ ଲକ୍ଷ୍ୟ କରି ବିଗ୍ ବଜେଟ୍ର ଫିଲ୍ମ ତିଆରି କରିଥାନ୍ତି। ଓଡ଼ିଶାର ମେଗା ପ୍ରଡକ୍ସନ୍ ହାଉସ୍ ତରଙ୍ଗ ସିନେ ପ୍ରଡକ୍ସନ୍ ଏହି ରଜ ପର୍ବ ଅବସରରେ ପ୍ରସ୍ତୁତ କରୁଛନ୍ତି ତାଙ୍କର ନୂଆ ବିଗ୍ ବଜେଟ୍ର ଓଡ଼ିଆ ଫିଲ୍ମ ସୁନ୍ଦରଗଡ଼ର ସଲମାନ ଖାନ। ତରଙ୍ଗ ସିନେ ପ୍ରଡକ୍ସନ୍ 2018 ମସିହା ପାଇଁ ତରଙ୍ଗ ସିନେ ଆୱାର୍ଡ଼ରେ ତାର ଏହି ନୂଆ ଫିଲ୍ମର ଟାଇଟଲ୍ ଡିକ୍ଲେୟାର କରିଥିଲା। ଏହି ଫିଲ୍ମଟିର ଲିଡ୍ ରୋଲରେ ଅଛନ୍ତି ୟଙ୍ଗ ଚକୋଲେଟ୍ ସୁପରଷ୍ଟାର ବାବୁସାନ, ଆଉ ତାଙ୍କ ସହ ଫିମେଲ୍ ଲିଡ୍ରେ ଅଛନ୍ତି ସୁନ୍ଦରୀ ଦିବ୍ୟା। ଦିବ୍ୟାଙ୍କର ଏହା ଡେବ୍ୟୁ ଫିଲ୍ମ। ଏହି ଫିଲ୍ମରେ ମିହିର ଦାସ, ପୁଷ୍ପା ପଣ୍ଡା, ବବି ମିଶ୍ର, ସଲିଲ ମିତ୍ର ଆଦି କଳାକାରମାନେ ବି ଅଛନ୍ତି। ଫିଲ୍ମର ଡାଇଲଗ୍ ଲେଖିଛନ୍ତି ରଞ୍ଜିତ ପଟ୍ଟନାୟକ। ଏହାର ଗୀତ ନିର୍ମଳ ନାୟକ ଲେଖିଥିବା ବେଳେ ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି ଧମାକାଦାର ସଙ୍ଗୀତ ନିର୍ଦ୍ଦେଶକ ଅଭିଜିତ ମଜୁମଦାର। ଆଉ ଏହାର ନିର୍ଦ୍ଦେଶନା ଦାୟିତ୍ୱରେ ଅଛନ୍ତି ଅଶୋକ ପତି। ଅଶୋକ ଏହା ପୂର୍ବରୁ ସିଷ୍ଟର ଶ୍ରୀଦେବୀ ପାଇଁ ନିର୍ଦ୍ଦେଶନା ଦେଇ ହଇଚଇ ସୃଷ୍ଟି କରିଥିଲେ। ଏହି ଫିଲ୍ମଟି ରଜ ମାର୍କେଟକୁ ଉଠେଇବ ପକେଇବ ବୋଲି ବେଶ ଆଶାବାଦୀ ତରଙ୍ଗ ସିନେ ପ୍ରଡକ୍ସନର ପରିଚାଳନା ନିର୍ଦ୍ଦେଶିକା ଶ୍ରୀମତୀ ଜାଗି ପଙ୍କଜ ପଣ୍ଡା। ଏହି ଫିଲ୍ମର ପୋଷ୍ଟରରେ ବି ବାବୁସାନଙ୍କୁ ଅଧା ମୁସଲିମ ଅଧା ହିନ୍ଦୁ ରୂପରେ ଦେଖିବାକୁ ମିଳୁଛି, ଯାହାକି ବର୍ତ୍ତମାନ ଇଣ୍ଡଷ୍ଟ୍ରିରେ ଚର୍ଚ୍ଚାରେ ଅଛି। ଦର୍ଶକ ବନ୍ଧୁ, ଓଲିଉଡ ଡାଏରୀ ତରଫରୁ ରଜରେ ରିଲିଜ୍ ହେଉଥିବା ଏହି ଚର୍ଚ୍ଚିତ ଫିଲ୍ମ ସୁନ୍ଦରଗଡ଼ର ସଲମାନ ଖାନକୁ ବକ୍ସ ଅଫିସରେ ହଇଚଇ ସୃଷ୍ଟି କରୁ ବୋଲି ତରଙ୍ଗ ସିନେ ପ୍ରଡକ୍ସନ ହାଉସକୁ ଆମର ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା।